ଅନନ୍ତପୁର ଷ୍ଟେଟବ୍ୟାଙ୍କ ଶାଖା 16 ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ଷ୍ଟେଟବ୍ୟାଙ୍କ ପକ୍ଷରୁ 16 ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଋଣ ପ୍ରଦାନ କରାଯାଇଥିଲା। ଏହି ଋଣ ପ୍ରଦାନ ବେଳେ ବ୍ୟାଙ୍କର ଡେପୁଟି ଜେନେରାଲ ମ୍ୟାନେଜର ଶ୍ରୀ କୁନ୍ଦନ ଜ୍ୟୋତି, ବାଲେଶ୍ୱର ଜିଲ୍ଲା ଆଞ୍ଚଳିକ ପ୍ରବନ୍ଧକ ଶ୍ରୀ ପ୍ରଦୀପ କୁମାର ରଥ, ଅନନ୍ତପୁର ଶାଖାର ମ୍ୟାନେଜର ଶ୍ରୀ ଲବ ଟୁଡୁ ଏବଂ ଶାଖାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ये सभी आज हम लोगों ने 16 SHG group को अनंतपुर शाखा में 30 लैक्स का लोन दिया है। इसमें सब्सिडी नहीं है, इसमें इंटरेस्ट सबवेंशन है। उड़ीसा सरकार 5 लाख तक के SHG loan पे पूरा ब्याज माफ़ करती है।
ସାର୍, ଏଇଟା କେତେ ବର୍ଷ ଭିତରେ ତାଙ୍କୁ ଦିଆଗଲା? କେତେ ବର୍ଷ?
वो उनके एक्टिविटी के ऊपर डिपेंड करता है और हर साल रिन्यू करना होगा खाते को।
ସାର୍, ଯଦି ଏଇ 5 ଲକ୍ଷ ଟଙ୍କା ଯେଉଁ ଋଣ ଦିଆଗଲା ଆପଣଙ୍କର SHG ଗୋଟେ ଗ୍ରୁପକୁ, ସାର୍, କେତେ ଦିନ ଭିତରେ ସୁଝିବେ? ସୁଝି ସାରିଲା ପରେ ଆଉ ତାଙ୍କର ଋଣ ବୃଦ୍ଧି କରାଯିବ କି ନାହିଁ?
हर साल लोन में रिन्यूअल होता है और हर साल लोन बढ़ सकता है। ये अगर उनका खाता ठीक चलेगा तो अगले साल फिर से लोन बढ़ाया जा सकता है।
ଆମକୁ SHG ତରଫରୁ ଲୋନ୍।
କେତେ ଟଙ୍କା ଋଣ ପାଇଲେ?
3.5 ଲକ୍ଷ।
କେତେ ବର୍ଷ ପାଇଁ ଏ ଲୋନ୍ ନେଲେ?
ଏଇଟା ବର୍ଷକର ସୁଝିଦେବା।
ଆପଣଙ୍କର ଏଇ ଯେଉଁ ଗ୍ରୁପର ମହିଳାଙ୍କର ସଭ୍ୟ ସଂଖ୍ୟା କେତେ ଅଛି?
10 ଜଣ ଅଛନ୍ତି।
ଆଚ୍ଛା, ଇଏ 10 ଜଣ 3.5 ଲକ୍ଷ ଟଙ୍କା ନେଇକି ଆପଣ ଗ୍ରୁପ୍ ଭିତରେ ବାଣ୍ଟ କରିବେ ନା କିଛି ବିଜନେସ୍ କରିବେ ବୋଲି ଭାବିଛନ୍ତି?
ବିଜନେସ୍ କରୁଛେ, ଗୋଟେ ପୋଖରୀ ଖୋଳିକି ଚାଷ କରୁଛେ, ଧାନ ଚାଷ କରୁଛେ।
ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକନ୍ୟୁଜ୍।